ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତାବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହାର୍ଦ୍ଦିକ ଅଭିନନ୍ଦନ ସହିତ ଆରମ୍ଭ କରୁଛି ଆଜିର ଭିଡ଼ିଓ କାର୍ଯ୍ୟକ୍ରମ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ 12ଟି ରାଶିର ଶୁଭ ବାର ତଥା ଘାତବାର। କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ବାର ଶୁଭ ଫଳପ୍ରଦ ତଥା କେଉଁ ରାଶିର କେଉଁ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ବାର ଘାତବାର, ତାହା ଆପଣ ନିଶ୍ଚିତ ଭାବେ ଆଜିର ଭିଡ଼ିଓରେ ଜାଣିପାରିବେ। ଶୁଭବାର ତଥା ଘାତବାର କହିବା ପୂର୍ବରୁ ମୁଁ କହି ରଖୁଛି, ଯେକୌଣସି ଶୁଭ କର୍ମ କଲେ ଆପଣ ଶୁଭବାର ଦିନ ଶୁଭକର୍ମ କରିବା ଉଚିତ, ଯେପରିକି ଯାତ୍ରା, ପୂଜା ପାର୍ବଣ, ବିବାହ ଉତ୍ସବ। ସେ ଯାହା ବି ହେଉନା କାହିଁକି, ସମୟ ଅତିବାହିତ ହୋଇଯାଉଛି। ଆଜିର ପ୍ରସଙ୍ଗରେ ମୁଁ ବର୍ତ୍ତମାନ ଉପନୀତ ହେଉଛି। ପ୍ରଥମେ ଦେଖାଯାଉ ମେଷ ରାଶି ତଥା ମେଷ ଲଗ୍ନ। ଯେଉଁ ବ୍ୟକ୍ତିବିଶେଷମାନେ ମେଷ ରାଶି କିମ୍ବା ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଶୁଭବାର ହେଲା ମଙ୍ଗଳବାର ତଥା ଗୁରୁବାର, ଘାତବାର ରବିବାର ଅଟେ। ଶୁଭକର୍ମ ମଙ୍ଗଳ ଓ ଗୁରୁବାରରେ କରିବା ଉଚିତ। ଘାତବାରରେ ଲମ୍ବା ଯାତ୍ରା କରିବା ଅନାବଶ୍ୟକ ଅଟେ, ଅନୁଚିତ ଅଟେ। ତତ୍ପଶ୍ଚାତ ବୃଷ ରାଶି ତଥା ବୃଷ ଲଗ୍ନ। ଯେଉଁ ବ୍ୟକ୍ତିଗଣ ବୃଷ ରାଶି କିମ୍ବା ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ବୁଧବାର ଓ ଶୁକ୍ରବାର ଅତ୍ୟନ୍ତ ଶୁଭଫଳପ୍ରଦ। ଶନିବାର ଦିନ ଘାତବାର ଅଟେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ରବିବାର, ବୁଧବାର ଓ ଶୁକ୍ରବାର ଦିନ ଶୁଭକର୍ମ କରିପାରିବେ। ସୋମବାର ଦିନ ତାଙ୍କ ଘାତବାର ଅଟେ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରବିବାର ଓ ସୋମବାର ମଙ୍ଗଳପ୍ରଦ ଅଟେ। ବୁଧବାର ଦିନ ତାଙ୍କ ଘାତବାର ରୂପେ ପୁରାଣ ଶାସ୍ତ୍ରରେ ବିଦିତ। ସିଂହ ରାଶି। ଯେଉଁ ବ୍ୟକ୍ତିମାନେ ସିଂହ ରାଶି ତଥା ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ରବିବାର, ସୋମବାର, ଗୁରୁବାର ଶୁଭ ଫଳପ୍ରଦ ଅଟେ, ଶୁଭବାର ଅଟେ। ଶନିବାର ଦିନ ତାଙ୍କ ପାଇଁ ଘାତବାର ଅଟେ। ଯେଉଁ ବ୍ୟକ୍ତିମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ରବିବାର, ବୁଧବାର, ଶୁକ୍ରବାର ତାଙ୍କ ପାଇଁ ଶୁଭବାର ଅଟେ। ଶନିବାର ଦିନ ତାଙ୍କ ପାଇଁ ଘାତବାର ଅଟେ। ଏହାପରେ ଯେଉଁ ବ୍ୟକ୍ତିମାନେ ତୁଳା ରାଶି କିମ୍ବା ତୁଳା ଲଗ୍ନରେ ଜନ୍ମ ନେଇଛନ୍ତି, ବୁଧବାର ଓ ଶୁକ୍ରବାର ଦିନ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ, ତାହା ଶୁଭ ଫଳପ୍ରଦ ହେବ। ଗୁରୁବାର ଦିନ ତାଙ୍କ ପାଇଁ ଘାତବାର ଅଟେ। ଏହାପରେ ବୃଶ୍ଚିକ ରାଶି। ଯେଉଁ ବ୍ୟକ୍ତିଗଣ ବୃଶ୍ଚିକ ରାଶି କିମ୍ବା ବୃଶ୍ଚିକ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ରବିବାର ଓ ମଙ୍ଗଳବାର ତାଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଶୁକ୍ରବାର ତାଙ୍କ ପାଇଁ ଘାତବାର ଅଟେ। ଏହାପରେ ଧନୁରାଶି କିମ୍ବା ଧନୁ ଲଗ୍ନ। ଯେଉଁମାନଙ୍କର ରାଶି ଧନୁ କିମ୍ବା ଲଗ୍ନ ଧନୁ, ସେମାନେ ରବିବାର, ସୋମବାର ଓ ଗୁରୁବାରକୁ ଶୁଭବାର ବୋଲି ଗ୍ରହଣ କରିବା ଉଚିତ। ଶୁକ୍ରବାର ଦିନକୁ ସାଧାରଣତଃ ଘାତବାର ରୂପେ ବାଛି ନିଅନ୍ତୁ। ଏହାପରେ ମକର ରାଶି। ମକର ରାଶି ତଥା ମକର ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରବାର ଓ ଶନିବାର ମଙ୍ଗଳପ୍ରଦ ଅଟେ। ମଙ୍ଗଳବାର ଦିନ ତାଙ୍କ ପାଇଁ ଘାତବାର ଅଟେ। ଏହାପରେ କୁମ୍ଭ ରାଶି ତଥା କୁମ୍ଭ ଲଗ୍ନ। କୁମ୍ଭ ରାଶି ଓ କୁମ୍ଭ ଲଗ୍ନର ଶୁଭବାର ହେଲା ଶୁକ୍ରବାର ଓ ଶନିବାର, ଘାତବାର ହେଲା ଗୁରୁବାର। ଶେଷରେ ମୀନ ରାଶି। ମୀନ ରାଶି ପାଇଁ ଆପଣମାନେ ଯେଉଁମାନେ ମୀନଲଗ୍ନ କିମ୍ବା ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ରବିବାର ଓ ସୋମବାର ତଥା ଗୁରୁବାରକୁ ଶୁଭବାର ବୋଲି ଗ୍ରହଣ କରିନିଅନ୍ତୁ। ଏହି ବାରରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କଲେ ଅତି ସହଜ ତଥା ସରଳରେ ସମାପନ ହୋଇପାରିବ। ଶୁକ୍ରବାର ଦିନ ଆପଣମାନଙ୍କ ଘାତବାର ଅଟେ। ଏହା ଥିଲା ମେଷରୁ ମୀନ ପର୍ଯ୍ୟନ୍ତ ବିଭିନ୍ନ ରାଶି ତଥା ଲଗ୍ନମାନଙ୍କର ଶୁଭବାର ଓ ଘାତବାର। ଏଗୁଡ଼ିକୁ ଧ୍ୟାନରେ ରଖି ଆପଣମାନେ ଆପଣଙ୍କ ଜୀବନଶୈଳୀକୁ ଅତି ସହଜରେ ସୁଖ ଭାବରେ ଆଗେଇ ନେବା ଉଚିତ। ମୁଁ ପୁଣି ଅନ୍ୟ ଭିଡ଼ିଓରେ ଆସିବି ଶୁଭ ରଙ୍ଗ ନେଇ। ଆପଣମାନେ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।